ଭଣ୍ଡାରିପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ସାଲୁବାଲୁ, ଅପମିଶ୍ରିତ ନିମ୍ନମାନର ଖାଦ୍ୟ ପ୍ରସ୍ତୁତି କରାଯାଉଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ ଗତ କିଛି ବର୍ଷ ଧରି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରିଆସୁଛି। ମାତ୍ର କିଛିଦିନ ଧରି ବିଦ୍ୟାଳୟରେ ଦିଆଯାଉଥିବା ଖାଦ୍ୟରେ ବ୍ୟବହୃତ ହେଉଥିବା ଚାଉଳରେ ପୋକ ସାଲୁବାଲୁ ହେବା ସହ ଅନ୍ୟ ଖାଦ୍ୟଗୁଡ଼ିକରେ ମଧ୍ୟ ମାନ ସଠିକ୍ ରହୁନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୋଷେଇ ପ୍ରସ୍ତୁତ ସମୟରେ ପହଞ୍ଚି ତଦାରଖ କରିବା ସହ ସତ୍ୟାସତ୍ୟ ଦେଖି ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲେ।
ଆପଣଙ୍କ ନାଁଟା?
ନମିତା ଭାରତୀ।
ଆପଣ ଏଇ ଯେଉଁ ମିଡ୍ ଡେ ମିଲ୍ କେଉଁ SHG?
ମା ମନୀଷା ଦେବୀ SHG।
ଅଭିଯୋଗ ଆସୁଛି, ପିଲାମାନଙ୍କୁ କିଛି ଦିନ ହେବ ପୋକ ସାଲୁବାଲୁ ଚାଉଳ ଦିଆଯାଉଛି, ଅପମିଶ୍ରିତ ଚାଉଳ। ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ମଧ୍ୟ ଅଭିଯୋଗ କରୁଛନ୍ତି। ଆମେ ବି ନିଜେ ଦେଖୁଛୁ ପୋକ ବାହାରୁଛି। ସେ ପିଲାଙ୍କୁ ଖାଦ୍ୟ ଦେଉଛନ୍ତି, କେତେ ବର୍ଷ ହେଲା ଦେଲେଣି କ'ଣ?
ମୁଁ ଦେଲିଣି 2022 ଏପ୍ରିଲ 4ରୁ, 19ରୁ ଆମର ଏଗ୍ରିମେଣ୍ଟ ହେଇଛି, ଫିକ୍ସ ମରାଯାଇଛି ଦୀପକ ପାଢ଼ୀ ବିଓ ଥିଲା ଦିନରୁ ହେଲା। କିନ୍ତୁ ବର୍ତ୍ତମାନ ଛୁଟିରୁ ଖୋଲିଲା 23 ତାରିଖ ଦିନ, 23 ତାରିଖ ଦିନରୁ ଷ୍ଟାର୍ଟ ହେଲା। ତା ପୂର୍ବରୁ ବିଓ ସାର୍ ମିଟିଂ, ଭର୍ଚୁଆଲ ମିଟିଂରେ ମା ଟିଚରମାନଙ୍କୁ କହିଛନ୍ତି କି ନିଟ୍ ଆଣ୍ଡ କ୍ଲିନ୍ ରଖିବ, ଯଦି ଚାଉଳ କାହାର ଷ୍ଟକ୍ ଥିଲେ, ଚାଉଳ ଯଦି ପୋକ ଫୋକ ଲାଗିଥିବ, ପାଛୁଡ଼ା ପାଛୁଡ଼ି କରି କ୍ଲିନ୍ କରିକି ରଖିବ। ଆମର ସେ ଚାଉଳ ମୁଁ ଦିନେ ଆସିକି ତମ ରୋଷିଆଙ୍କୁ ଡାକିକି ପାଛୁଡ଼ା ପାଛୁଡ଼ି କରି ରଖିଥିନି। ସେ ଯାଇଛି, କାଲି ଗୋଟେ ଦିନ ରନ୍ଧା ହେଇଛି, ଆଜି ପୁଣି ପାଛୁଡ଼ା ପାଛୁଡ଼ି କରି ରଖିଥିଲେ, ଆପଣ ଦେଖିଛନ୍ତି। ହଁ, ପୋକ ବାହାରିଲା, ସେଇଟା ପୋକ ଇଏ କଲେ, ତାପରେ ଗୋଟେ ବଡ଼ ଛଣା ରଖିଛନ୍ତି ଚାଉଳ।
ଆପଣ ପୋକ ଯୋଉ ବାହାରୁଛି ତାକୁ ସ୍ୱୀକାର କରୁଛନ୍ତି କି ନାହିଁ?
ହଁ, ବର୍ତ୍ତମାନ ଆଉ ନୂଆ ପ୍ୟାକେଟ୍ ଆସିଲା, ସେ ଚାଉଳ ରହିଲା ନା।
ଆମେ ଦେଖିଲୁ ବର୍ତ୍ତମାନ ଯୋଉ ଚାଉଳକୁ ଆପଣ ଧୋଇଛନ୍ତି, ସେ ଚାଉଳରେ
ସେ ଚାଉଳ ତ ନୂଆ ଚାଉଳ, ଆମେ ତାକୁ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ 2-3 ମାସରେ ଥରେ ଚାଉଳ ଆମକୁ ଦିଆଯାଉଛି। ଏ ଚାଉଳ
ମତେ କୁହନ୍ତୁ, ପୋକ ଯୋଉ ବାହାରିବାକୁ ସ୍ୱୀକାର କରୁଛନ୍ତି?
ହଁ, ଏପ୍ରିଲ ମାସରୁ ଚାଉଳ ଦିଆହେଲାଣି, ପୋକ ବାହାରୁଛି, ଆମର ପାଛୁଡ଼ିକି ରାନ୍ଧୁଛନ୍ତି। ଏପ୍ରିଲ ମାସରୁ ଯୋଉଠି ଦିଆହେଲା।
କହୁଛନ୍ତି ତ ପିଲା କହୁଛନ୍ତି ଖାଦ୍ୟରେ ବି ବାହାରୁଛି।
ଚାଉଳ ଦବା ପରେ ସ୍କୁଲ ବନ୍ଦ, ସ୍କୁଲ ଖୋଲିଲା ଆମେ ସେଇ ଚାଉଳ ଦେବୁ ନା। ଆମକୁ କ'ଣ ଚାଉଳ ଦିଆହେଇଛି କି? ଦିଆହେଇଛି କି? ଆମର ତ ଚାଉଳ ଦିଆହେଇନି ନା।
ଆପଣ ପୋକ ଥିବା ଆପଣ ପିଲାମାନଙ୍କୁ ଖାଇବାକୁ?
ନା, ଆମର ପାଛୁଡ଼ା ହେଇକି ପୁରା କ୍ଲିନ୍ ହେଇକି ଛଣା ହେଇଛି, ଛଣା ହେଇକି ଦିଆହେଉଛି। ଚାଉଳ ପଡ଼ିଲା ପରେ କେଉଁଠି ଡିସ୍ରେ ହଁ, ସେ ଛଣା ହେଉଛି।
ତ ନିଜେ ଦେଖୁଥିଲୁ ଆପଣ।
ବର୍ତ୍ତମାନ ଚାଲୁନାହାନ୍ତି ଦେଖିବେ, ଛାଣିକି କରିବା।
ତା ଦେହରେ ବି ପୋକ ବାହାରୁଛି।
ବର୍ତ୍ତମାନ ଏପ୍ରିଲ ମାସ ଚାଉଳରେ ବି ବାହାରିଛି, ଏପ୍ରିଲ ମାସ ଯେଉଁ ଦିଆହେଇଛି।
ପୋକ ବାହାରିଲା, ଆପଣ ଅଧିକାରୀ ଜଣେଇଥାନ୍ତେ ଯେ ଏଇ ଚାଉଳ।
ଆରେ ଆମେ ପାଇ ଦେଖେଇଲୁ, ଅସୁବିଧା କ'ଣ? ଅଧିକାରୀ ଜଣେଇମୁ, କିନ୍ତୁ ମିଟିଂରେ ବା କୁହାହେଇଛି ପାଛୁଡ଼ା ପାଛୁଡ଼ି କରି ରୋଷେଇ କରିବ। ପାଛୁଡ଼ା କଲା ପରେ ଆମର ଭାତରେ ତ ବାହାରେନି। କେଉଁ ଛୁଆକୁ ଗୋଟେ ମାନେ ନ୍ୟୁ ଷ୍ଟକ୍ ଆଣିକି ସେ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ବି କଳା ପୋକ ବାହାରୁଛି। ତାପରେ ଏଟା ସହଜେ ଆମକୁ 3 ମାସରେ ଥରେ ଦିଆହେଉଛି। ଆମକୁ ତ ଗୋଟେ ସେମିତି ସ୍କୁଲ ବଣ୍ଡରେ କ'ଣ ଟିଚର ମାନେ 5 ପିଲାକୁ 25 ପକେଇ ଦେଉଛନ୍ତି, ଆମର ତ 5 5, ଆମର ଚାଉଳ ହିଁ ରହିବ ନା।
ପୋକ ଆମେ ଦେଖୁଛୁ, ସେ ଟ୍ୟୁବୱେଲ୍ ପାଖରେ ପୋକ ବାହାରୁଛି, ସେ ଫେରେ ଖାଇବେ।
ହଁ। ଆମର ଏପ୍ରିଲ ମାସ ଚାଉଳ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବୁ? ଆମେ କ'ଣ ଦେଇଛନ୍ତି ନା ଏଟା ରିଟର୍ନ ପାଇଁ ସେ କହିଛନ୍ତି?
ଆଉ ଗୋଟେ ପ୍ରଧାନ ଶିକ୍ଷକ ଅଭିଯୋଗ କରୁଛନ୍ତି ଯେ ଟେଷ୍ଟିଂ ଯେଉଁ କରାହେଉଛି, ତାଙ୍କୁ ଚାମଚରେ ଦେଉଛନ୍ତି ଟେଷ୍ଟିଂ ପାଇଁ।
ଟେଷ୍ଟିଂ ପାଇଁ ମୁଁ କହିଦେଉଛି ଶୁଣନ୍ତୁ। ଟେଷ୍ଟିଂ ପାଇଁ ଯେଉଁ କହିଲେ ପ୍ରଧାନ ଶିକ୍ଷକ, 5 ପିଲା 5 ପିଲା ଦେବେ, ନେବେ ସିଏ 5 ମିଲ୍। ମୁଁ ଅଧିକା 2ଟା ମିଲ୍ କେଉଁଠୁ ଆଣିବି? ମୋତେ କହିଲେ ତୁମେ ବାଧ୍ୟ 2ଟା ଦେବା ପାଇଁ। ମୁଁ ସାର୍, ମୁଁ ଟେଷ୍ଟିଂ ପାଇଁ ଆପଣ କହିଥିଲେ ଚାମଚରେ ଚାଖିବା ପାଇଁ, ସେ ନିଜେ କହିଥିଲେ ବିଓ ଅଫିସରେ, ବିଓ ସାର୍ ଥିଲେ, ମଞ୍ଜୁଳା ମ୍ୟାଡ଼ାମ୍ ଥିଲେ। ତେଣୁ ମୁଁ କହିନି, ମୁଁ ଟେଷ୍ଟିଂ କରିବେ ଚାମଚରେ, ଯଦି ବଳେ ତ ମୁଁ ମାଷ୍ଟରମାନଙ୍କୁ ଖାଇବାକୁ ଦେବି।
ପୋକ ସାଲୁବାଲୁ ଚାଉଳ ରୋଷେଇ କରିକି ବର୍ତ୍ତମାନ ଏ ପିଲାମାନଙ୍କୁ ଦିଆଯିବ?
ନା, ବର୍ତ୍ତମାନ ନୂଆ ପ୍ୟାକେଟ୍ ଆସିଛି, ଏପ୍ରିଲ ମାସ ଯେଉଁ ଚାଉଳ ଦିଆହେଇଛି ଆସିଛି, ସେ ଚାଉଳ।
ଚାଉଳ ଧୋଇଲା ପରେ ବି ପୋକ ବାହାରୁଛି।
ହଁ, ସେ ଚାଉଳ ଯଦି ସେ ରିଟର୍ନ କରିବେ, କରିକି ଦେଇଦିଅନ୍ତୁ ଆମକୁ, ଆମେ କ'ଣ କରିବୁ ସେଥିରେ?
ଯାହା କହୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ପରିଚୟ, ମୁଁ ଏବିଓ, MDM ABO, Bhandaripokhari.
ହଁ, ଆମେ ଦେଖୁଥିଲୁ ଯେ ପୋକ ସାଲୁବାଲୁ ଚାଉଳ ପିଲାମାନଙ୍କୁ ଦିଆଯାଉଛି।
ହଁ, ମୁଁ ବି ସେୟା ଦେଖିଛି, ମୁଁ ବି ସେୟା ଦେଖିଛି। ତେଣୁ ସେ ଚାଉଳ ଦେବାର ନଥିଲା, ସେ ଚାଉଳ ଚେଞ୍ଜ କରିକି ଭଲ ଚାଉଳ ଦେବାର ଥିଲା। ତେଣୁ ସେ ଚାଉଳକୁ ବି ମୁଁ ରିଜେକ୍ଟ କରିଦେଲି, ଭଲ ଚାଉଳ ସେ ଗ୍ରୁପ୍ ଆଣିକି ଦେଲା ଆଉ।
ହଁ, ନା ପୋକ ଥିଲା କି ନାହିଁ ଆପଣ?
ହଁ, ପୋକ ଥିଲା, ପୋକ ଥିଲା, ପୋକା ଚାଉଳ ବି ଥିଲା, ମାନେ ଧଳା ଧଳା ଚାଉଳ ଥିଲା, ତା ଭିତରେ ବି ପୋକ ଡିମ୍ବ ବି ଥିବେ ସେ ଚାଉଳ। ତେଣୁ ପିଲା ଖାଇବା ଯୋଗ୍ୟ ହିଁ ନୁହେଁ।
ହଁ, ନୁହେଁ, କିନ୍ତୁ ଅନେକ ଦିନ ହବ ଦିଆଯାଉଛି, ଅଭିଯୋଗ କରୁଛନ୍ତି ପିଲାମାନେ, ଅଭିଭାବକ।
ହଁ, ସେଟା ମୋ କାନକୁ କେବେ ବି ସ୍କୁଲ ସାର୍ ଦେଇନାହାନ୍ତି କି କେହି ବି ଦେଇନାହାନ୍ତି।
ଆପଣ ଆଜି ବି ଦେଖିଲେ ଯୋଉ?
ହଁ, ଆଜି ଦେଖିଲି, ଠିକ ପୋକ ଅଛି ସେ ଚାଉଳ ବସ୍ତାରେ ବି, ବସ୍ତାଟା ପୋକ ହେଇଛି।
ପୋକ ଥିବା ସତ୍ତ୍ୱେ କେମିତି ପିଲାମାନଙ୍କ ପାଇଁ ରୋଷେଇ ପାଇଁ କରାଯାଉଛି?
ଆଲାଉ କରା ନାହିଁ, ମୁଁ କରିନାହିଁ ଆଲାଉ, ସେଇଥିପାଇଁ ତ ମୁଁ ସେ ଚାଉଳକୁ ରିଜେକ୍ଟ କରିଦେଲି। ସେ ଚାଉଳ ଦେବା ହିଁ ନୁହେଁ। ସେ ଚାଉଳଟାକୁ ଠିକ ଭାବରେ ରଖିବା ଦରକାର। ଯିଏ ଚାଉଳର କଷ୍ଟୋଡ଼ିଆନ, ସେ ଚାଉଳକୁ ଠିକ୍ ଭାବେ ରଖିବା ଦରକାର, ଯେମିତି ଚାଉଳରେ ପୋକ ନ ଲାଗିବ। ତେଣୁ ଚାଉଳକୁ ଯଦି ତୁମେ ଠିକ୍ ଭାବରେ ନ ରଖିବ, ପୋକ ହିଁ ଲାଗିବ। ତେଣୁ ପୋକ ଲାଗିବ ବୋଲି ତୁମେ ଠିକ୍ରେ ରଖିବନି, ପୋକା ଚାଉଳ ଛୁଆଙ୍କୁ ଖାଇବା ଦେବାଟା ଠିକ୍ ନୁହେଁ।
ଠିକ୍ ନୁହେଁ। କିନ୍ତୁ ୟା ଉପରେ କିଛି ମାନେ କ'ଣ କାର୍ଯ୍ୟାନୁଷ୍ଠାନ ଅଥରିଟିକି ଆପଣ ଜଣାଇବେ କି?
ହଁ, ଆମ ଅଥରିଟିକି ମୁଁ ଜଣେଇଦେବି।
ଇଏ ଯେଉଁ ହେଡ଼ମାଷ୍ଟର କହୁଛନ୍ତି ଯେ ତାଙ୍କର କୌଣସି ମତାମତ ନିଆଯାଉନି, ତାଙ୍କୁ ସହଯୋଗ କରାଯାଉନି, ଆଜି ପିଲାମାନଙ୍କ ଭାଗ୍ୟ ରହୁଛି, ଯେହେତୁ ବିପଦରେ ରହୁଥିଲା।
କାହାର ତାଙ୍କ ମତାମତ ନିଆଯିବ ମାନେ କିଏ ନେବ?
ତାଙ୍କର ଯିଏ SHG ରହିଛନ୍ତି, ଯିଏ ତାଙ୍କର ଯେହେତୁ ତାଙ୍କ ଅଣ୍ଡରରେ ପିଲାମାନେ।
SHG ହେଲେ ବାହାର ପବ୍ଲିକ, ସିଏ ହେଡ଼ମାଷ୍ଟର ହେଲେ ସ୍କୁଲର, ପିଲାଙ୍କର କଷ୍ଟୋଡ଼ିଆନ୍ ହେଲେ ହେଡ଼ମାଷ୍ଟର, ସିଏ ଦେଖିବାର ଦାୟିତ୍ୱ ତାଙ୍କର।
ମାନ କିଏ ଦେଖିବେ?
ହେଡ଼ମାଷ୍ଟର ଦେଖିବେ।
ହେଡ଼ମାଷ୍ଟର ଦେଖିବେ। ଯଦି ହେଡ଼ମାଷ୍ଟର ଯେହେତୁ ଦାୟିତ୍ୱ ରହୁଛି ତା ଭିତରେ, କ'ଣ ପିଲାମାନଙ୍କୁ ଖାଦ୍ୟ ଦିଆଯାଉଛି, ଅପମିଶ୍ରିତ ଖାଦ୍ୟ ଦିଆଯାଉଛି କି?
ହଁ, ଆଜି ବି ତ ହେଡ଼ମାଷ୍ଟର ଦେଖିକି ମୋତେ ଫୋନ୍ କରିଥିଲେ।
ହଁ, ପିଲାମାନେ ବି ଅଭିଯୋଗ କରୁଛନ୍ତି ପୋକ ବାହାରିଛନ୍ତି।
ସେଇ ପରା, ଆଜି ପୋକ ବାହାରିଛନ୍ତି ପରା। ଆଉ ପିଲାମାନେ ଅଭିଯୋଗ, ମୁଁ ତ ନିଜେ ଦେଖିଲି ପୋକ ଅଛନ୍ତି ଚାଉଳରେ, ଆଉ ପୋକ ବି ବାହାରିଛନ୍ତି। ଆଉ ସେ ଅଛନ୍ତି, ଆଉ କ'ଣ ପୋକ ନାହାନ୍ତି? ପୋକ ତ ଅଛନ୍ତି।
ଖାଲି ଚାଉଳ ନୂଆ ଚାଉଳ ଆଣିକି ଦିଆଗଲା?
ହଁ।
ମୁଁ ରତିକାନ୍ତ ବେହେରା, ଏ ଭଣ୍ଡାରୀପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ? ଆମେ ଦେଖୁଛୁ ପୁରା ସମ୍ପୂର୍ଣ୍ଣ ମାନେ ଡ୍ୟାମେଜ୍ ଚାଉଳ, ଯେଉଁଟାରେ ପୋକ ସାଲୁବାଲୁ ହେଉଛନ୍ତି ଆଉ ଫିମ୍ପି ମାରି ଯାଇଛି। ପିଲା ଖାଇଲେ ନିଶ୍ଚିତ ଭାବେ ଜୀବନ ଯିବାର ଆଶଙ୍କା ରହିଛି। ତ କିଛି ଦିନ ଏଭଳି ଦିଆଯାଉଛି, ପିଲାମାନେ ଆପଣଙ୍କ କ୍ଷେତ୍ରରେ ଅଭିଯୋଗ କରିଥିଲେ। କ'ଣ ଆକ୍ଚୁଆଲି ଘଟଣା ସାର୍?
ମୁଁ ପ୍ରତିଦିନ ଯାଇକି ବୁଲେ, ସେ ଜାଗା ବୁଲିକି ଦେଖେ। ଆଜି ଯାଇକି ଦେଖିଲା ବେଳକୁ ସେ ଚାଉଳଟାରେ ପୋକ ହେଉଛନ୍ତି। ଯେତେବେଳେ ପୋକ ହେଇଛନ୍ତି, ମୁଁ କହିଲି, ଏଇଟା ଏଇ ଚାଉଳ କୁଆଡ଼େ ଆସିଲା? ସେଇଠୁ ସେ କହିଲେ ଯେ ସେ ଆମକୁ ଦେଇଛି। ମୁଁ କହିଲି, କାହିଁ ଭଲ ଚାଉଳ ନାହିଁ କି? ଏ ଚାଉଳ କୁଆଡ଼େ ଆସିଲା? ନା, ସେ ଆମକୁ ଏକୁ ପାଛୁଡ଼ିକି ଦେବା ପାଇଁ କହୁଛି କହିଲା। ସେଇଠୁ ମୁଁ ତାପରେ ଯାଇକି ଦେଖିଲି, ସେ ଯେଉଁ ବସ୍ତାଟା ଦେଖିଲି, ବସ୍ତାରେ ବି ପୋକ। ଆପଣଙ୍କର ଯାହାକୁ ରଖିଛନ୍ତି ସେଥିରେ ପୋକ, ଯେଉଁଟା ରନ୍ଧା ହେବାକୁ ଯାଉଥିଲା, ଫର୍ଚୁନେଟଲି ମୁଁ ସେଇଠି ପହଞ୍ଚିଗଲି। ମୁଁ କହିଲି, ଏଇଟା ବନ୍ଦ କର। ସଙ୍ଗେ ସଙ୍ଗେ ତାକୁ ବନ୍ଦ କରିଦେଲି ଯେ ଏମିତି ଚାଉଳ ତୁମେ ବ୍ୟବହାର କରିପାରିବନି, ବନ୍ଦ କର। ତୁମକୁ ତ ଭଲ ଚାଉଳ ଏପ୍ରିଲରେ ଦିଆହେଇଛି, ମୁଁ ଜାଣିଛି, ତୁମେ କାହିଁକି ୟୁଜ୍ କରୁଛ? ତାପରେ ବିଏମ୍କୁ ଜଣେଇଲି, ଆଉ ଏବିଏମ୍କୁ ଜଣେଇଲି। ହେଲା ପରେ ସେ ଚାଉଳଟା ବନ୍ଦ କଲି। ବନ୍ଦ କଲା ପରେ ସେ ଭଲ ଚାଉଳ ଆଣିକି ଦେଲା। ଆଉ
ପିଲାମାନଙ୍କୁ ଏ ଖାଦ୍ୟ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାମାନେ ତ ଜୀବନ ଯିବାର ଆଶଙ୍କା ରହିଛି ଅପମିଶ୍ରିତ ପ୍ରକାର।
ଶୁଣନ୍ତୁ, ଆପଣମାନେ ଏ ପ୍ରଶ୍ନର ଉତ୍ତର ସବୁ ଜାଣିଛନ୍ତି। ଏ ସର୍ବାଦୌ ଏହା ଗ୍ରହଣୀୟ ନୁହେଁ। ସେଠି ସେ ନେବା ପୂର୍ବରୁ ଯଦି ସେ ଜିନିଷକୁ ସେ ଦେବା ପାଇଁ ଏତେ କାହିଁକି ଇଣ୍ଟେନସନ୍ ତାଙ୍କର, ମୁଁ ବି ଜାଣିନି।
ଏସ୍ଏନ୍ଜିଙ୍କ ବିରୁଦ୍ଧରେ ଆପଣ ଲିଖିତ ଅଭିଯୋଗ କଲେଣି କି ହାୟର ଅଥରିଟି ଯେଉଁମାନେ DO ରହିଛନ୍ତି କି ଯେ ଆପଣଙ୍କ ସ୍କୁଲରେ ଏଭଳି ଖାଦ୍ୟ?
ନାଇଁ, ମୁଁ ଆଜି ତ ହଠାତ୍ ହେଲା, ତେଣୁ ମୁଁ ଇମିଡ଼ିଏଟ୍ ବିଏମ୍କୁ ଜଣେଇଲି ଆଉ ଏବିଏମ୍କୁ ଜଣେଇଛି। ସେମାନେ ସବୁ ଅବଗତ ଅଛନ୍ତି। ତାପରେ ଆପଣମାନେ ଆସିକି ପହଞ୍ଚିଛନ୍ତି। ଆଉ ମୁଁ ବି ତାଙ୍କୁ କହିଛି, ମୁଁ ଲିଖିତ ଅଭିଯୋଗ କରିବି ଆଜି ତ।
ସାର୍, ଆଉ ଗୋଟେ ଅଭିଯୋଗ ରହୁଛି ଯେ ପିଲାମାନଙ୍କୁ ନିମ୍ନମାନର ଦିଆହେଉଛି ଡାଲମା ଆଉ ଯେଉଁ ସୋୟାବିନ୍ ତରକାରୀ।
ଆପଣମାନେ ପିଲାମାନଙ୍କ ଠାରୁ ନିଅନ୍ତୁ, ତଥ୍ୟ ନିଅନ୍ତୁ। ଆଉ ବେଳେବେଳେ ବି ସେମିତି ହେଉଛି। ଆମର ଯେମିତି ଆପଣଙ୍କୁ ମୁଁ କହୁଛି ଯେ ଏବେ ସବୁ ନିୟମ ହେଇଛି ନା, ଆପଣଙ୍କର ଅଣ୍ଡାରେ ସିଏ ମସଲା କରିକି ଦେବ, ନହେଲେ ଅଣ୍ଡା ତରକାରୀ ଦେବ। ସେଥିରେ ମନେକର ସିଏ ପାଣିରେ ଖାଲି ମସଲା ନ ପକେଇ ସେମିତି ଦେଇଦେଉଛି।
ଯଦି ୟା ଦ୍ୱାରା ପିଲାମାନଙ୍କ ଦେହ କିଛି ଖରାପ ହୁଏ, ସେଥିପାଇଁ ଦାୟୀ କିଏ ରହିବ?
ଇଏ ବଡ଼ ଗୁରୁତର ପ୍ରଶ୍ନ। ଏଥିପାଇଁ ଆମେ ପ୍ରକୃତରେ ଆମେ ସମସ୍ତେ ଦାୟୀ। ଫର୍ଚୁନେଟଲି ମୁଁ ଆପଣଙ୍କୁ କହୁଛି, ମୁଁ ଆଜି ସବୁଦିନ ବୁଲିକି ଦେଖେ, ଆଜି ସେ ଦେଖିଦେଲି। ସେ ଆଜି ସେ କଥାଟା କରିବାକୁ ଯାଉଥିଲା, ଧରା ପଡ଼ିଗଲା ଆଉ।
ଆପଣଙ୍କ ନାଁଟା?
ମୋ ନାଁ ମାନସ ରଞ୍ଜନ ମହାପାତ୍ର।
କୋଉ କ୍ଲାସରେ ପଢୁଛ?
10th।
କ'ଣ କେମିତି ଯେଉଁ ମିଡ୍ ଡେ ମିଲ୍ ଡେଲି ଖାଉଛ?
ହଁ, ଡେଲି ଖାଉଛି।
କେମିତି କ'ଣ ଖାଦ୍ୟ ଦିଆଯାଉଛି?
ଯେଉଁଦିନ ପ୍ରତ୍ୟେକ ଦିନ ଖାଉଛୁ, ଡେଲି ପାଣିଆ ପ୍ରବଳ ହେଉଛି। ଯେଉଁଦିନ ଫଳ ଥିବ ଝୋଳ ନଥିବ, ଯେଉଁଦିନ ଝୋଳ ଥିବ ଫଳ ନଥିବ। ଆଉ ଭାତରୁ ବି ପୋକ ବାହାରୁଛନ୍ତି। ଆଉ
କେତେ ଦିନ ହେଲା ଏମିତି?
ଆମେ ଗୁରୁବାର ଠାରୁ ଖାଉଛୁ।
ଗୁରୁବାର କେତେ ଦିନ, ମାନେ ସେ କ'ଣ ସବୁ ମାନ ଠିକ୍ ରହୁନି?
ନା।
ପାଣି ପୁରା ପାଣି ଖାଇବା ପାଇଁ?
ଆଜ୍ଞା, ପୁରା ପୁରା ପାଣିଆ।
ଖାଇବା ପାଇଁ?
ସାର୍ ଜଣେଇଦେବେ ସାର୍?
ଆଜ୍ଞା।
ସାର୍ କଣ କହିଲେ?
ସାର୍ ବା କହିଲେ କହିମି ଫୋନ୍ କରି ଭିଡ଼ିଓ କରିଥିଲେ। ଆଉ ଆଜ୍ଞା।
କାଲି କ'ଣ ବାହାରିଲା?
କାଲି ପାଣି ହେଇଥିଲା ପ୍ରବଳ, ପୋକ ବି ବାହାରିଥିଲା।
ଆଗରୁ ଯୋଉ ଖାଉଥିଲ, ଏଇଭଳିଆ କ'ଣ ବାହାରୁଥିଲା?
ନା।
ଆଗରୁ ବାହାରୁନଥିଲା?
ଏବେ ଦିଆଯାଉଛି?
ଆଜ୍ଞା।
ସେଟା ଖାଇବା ଅସୁବିଧା ତ ହେଉଥିବ ନିଶ୍ଚିତ।
ଆଜ୍ଞା।
ପରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ଖାଦ୍ୟର ମାନ ପରଖିବା ସହ ଖାଦ୍ୟ ପ୍ରସ୍ତୁତିରେ ବ୍ୟାପକ ଅବ୍ୟବସ୍ଥା ହୋଇଛି ଏବଂ ଅଭିଯୋଗ ସ୍ୱୀକାର କରିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।